କାଳବୈଶାଖୀ ଜନିତ ଅଦିନିଆ ବର୍ଷାରେ ଭାଙ୍ଗିଗଲା ଦୁଇ ପରିବାରର ଘର। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ଅଞ୍ଚଳରେ ଆଜି ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ପ୍ରବଳ ପବନ ସହ ବର୍ଷା ହୋଇଥିଲା। ଫଳରେ ଢେପଗୁଡ଼ା ପଞ୍ଚାୟତ ଗୋଠକେଳି ଗାଁର ସୁମା ମଲ୍ଲିକ ଓ ସୁକାନ୍ତ ମଲ୍ଲିକର ଚାଳ ଛପର ଉଡ଼ିଯିବା ସହ ଘର ଭିତରେ ପାଣି ପଶି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବା ବେଳେ ତୁରନ୍ତ ପ୍ରଶାସନ ପହଞ୍ଚି କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଭାଙ୍ଗି ଯାଇଛି ସବୁ, ଉଡ଼େଇକିରି ନେଇଗଲା। ମୁଁ ତ ବୁଢ଼ୀ ଲୋକ, କୁଆଡ଼େ ଚାଲି ପାରୁନି କି ଉଠି ପାରୁନି। ଏ କ'ଣ ସବୁ ଘର ଦ୍ୱାର ଉଡ଼େଇବାକୁ ସବୁ କିଏ ଲମ୍ବା ଲମ୍ବି ହେଲେ, ପାଣି ପକାପକି କଲେ। ଆଉ କି ଆଗରୁ ତ ଥରେ କୁଡ଼ ବାଡ଼ ସବୁ ଭାଙ୍ଗିଥିଲା। ସେଇଟା ସବୁ ତ ଦେଇଥିଲି, ମୁଁ ହେଲେ ଦେଇଥିଲି ଯେ କାଇଁ 2-3 ବର୍ଷ ହେଲାନି। ହଁ, ସବେ ସବୁ କାଇଁ କିଛି କହିନି। ସରକାରକୁ କହୁଛେ କର ଯୋଡ଼ିକି, ବାପା, ଇନ୍ଦିରା ଆବାସ ଖଣ୍ଡେ ଦିଅ। ଆଉ ମୁଁ ତ ବୁଢ଼ୀ ଲୋକ, କୁଆଡ଼େ ଚଳପଚ ଉଠି ପାରୁନି କି ବହି ପାରୁନି। ଦେଖୁଛୁ ପରା, ବାଡ଼ି ଖଣ୍ଡେ ଧରିକି ଠିଆ ହେଲି। ଅଣ୍ଟା ତ ବୁତୁର ବଳ ନାହିଁ, ଆଉ ବଳ ଥିଲେ ସିନା। କୁଟୁମ୍ବ ଘରେ ରହିଛି, ତୋରାଣି ତାଟିଏ ଦେଲେ ତ ପିଉଛି, ନହେଲେ ନାହିଁ। ଆଉ କିସ କରିବି? ଇନ୍ଦିରା ଆବାସ ଖଣ୍ଡେ ଦେଲେ ମୋ ନାତି ନାତୁଣୀ ସୁଖରେ ପାଇବେ, ଘର ଖଣ୍ଡେ ଦେଲେ। ଏବେ ଦେଖୁଛୁ ନା କେମିତି ଅବସ୍ଥା। ମୁଁ ମରୁନି କି ଜିଉନି, ସେମିତି ହେଇକି ଅଛି ରେ ବାବୁ। କର ଯୋଡ଼ିକି କହୁଛି, ସରକାର ଇନ୍ଦିରା ଆବାସ ଖଣ୍ଡେ ଦେଲେ ପରା ମୋ ପିଲାମାନେ ହାଇ ହେଇକି ରହିବେ।
କି ଯାଇଛି ଘରେ ଏବେ ସବୁ ଥିଲୁ, ଆଉ ମେଘ ପବନ ସବୁ ଆଇଲେ କିସ କରିବୁ? କୁଆଡ଼େ ଧାଇଁ ପାରିଲୁନି, କିଛି ନାହିଁ। ଆଉ ବୁଢ଼ୀ ବୁଢ଼ା ସବୁ ଅଛନ୍ତି, ମୋର ଝିଅ ତିନିଟା ଅଛନ୍ତି, ମୁଁ କୁଆଡ଼େ ଛାଡ଼ି ପାରିବି? ଘରେ ସେମିତି ହେଇକି ଥିଲୁ, ଉଲାରି ଦେଲା ସବୁ, ଡେଇଁକି ପଡ଼ିକି ସବୁ ଘରଟା ସବୁ ଏତା କରିକି ଧରିକି ରହିଛୁ। ଆଉ କିସ କରିବି? ଆଉ କୁଆଡ଼େ ବୁଢ଼ୀକି ଛାଡ଼ିକି କୁଆଡ଼େ ଯାଇ ହେଉନି, କିଛି ନାହିଁ। ମୁଁ ଆଉ କିସ କହିବି? ଆଉ ତ କହିଥିଲୁ ସବୁ କହିଥିଲୁ, ମେମ୍ବର କହିଥିଲୁ, ସବୁ କହିଥିଲୁ। ଆଉ ତାଙ୍କେ କିଏ ହେଲେ ଆସିବେ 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 ବୋଲୁଛନ୍ତି, କିଏ ହେଲେ ଆମକୁ ଅନଉନାହାନ୍ତି। ଆମେ ଏମିତି ହେଇକି ଗରିବ ହେଇକି ରହିଛୁ। ଚାଉଳ ଟିକେ ନାହିଁ କି କିଛି ଟିକେ ନାହିଁ କି ବାରିଆଡ଼େ କିଛି ନାହିଁ। ମୋ ପିଲାମାନଙ୍କୁ ଧରିକିରି ମୁଁ ରହିଛି। ଆଉ ଇନ୍ଦିରା ଆବାସ ହେଲେ ଟିକେ ଖଣ୍ଡେ ଦିଅନ୍ତେ ବୋଲେ ଆମ କୁଟୁମ୍ବ କେମିତି ହେଇକିରି ମୋ ଏବେ ମୋ କୁଟୁମ୍ବକୁ ଧରିକିରି ମୁଁ ରହିଛି ଆଜ୍ଞା। ଆଉ କିସ କରିବି? ଆଉ ତିନି ତିନିଟା ଝିଅ, ପୁଅ ଗୋଟେ। ଆଉ କୁଆଡ଼େ କିଛି ହେଇପାରୁନି। ଖାଇବାକୁ ଇଆଡ଼େ ନାହିଁ, ଇଆଡ଼େ ପେଟ କରିବା ବୋଇଲେ ହେଉନି, କୁଆଡ଼େ କିଛି କରିବା ବୋଇଲେ ହେଉନି, କୁଆଡ଼େ କିଛି କରିବି? ପାଣି ପଇଲା, କେତେ ପାଣି ପକେଇଲି, କେତେ କିଛି କଲି, ଆଉ କିସ କରିବି? ଜଣେ ଇଆଡ଼େ ପିଲାମାନେ ଇଆଡ଼େ ଅଛନ୍ତି, ସିଆଡ଼େ ଡରୁଛନ୍ତି, ଇଆଡ଼େ ଚାଳ ଧରୁଛନ୍ତି, ଇଆଡ଼େ ଉଡ଼େଇ ଦେଉଛି। କିସ କରିବୁ? ସବୁ ଲମ୍ବିକିରି ଅଛନ୍ତି ପିଲାମାନେ, ଆଉ କିସ କରିବୁ? ବୁଢ଼ୀ ଜଣେ ଇଆଡ଼େ ହେଉଛି, ସିଆଡ଼େ ହେଉଛି, ସେ କୋଣକୁ ଏ କୋଣକୁ ହେଉଛି। ଆଉ ଝିଅମାନେ ସବୁ ଚାଳ ଧରି ଲମ୍ବିଛନ୍ତି, ମୁଁ ଚାଳ ଧରି ଲମ୍ବିଛି। ସିଆଡ଼େ ଘରୁ ପାଣି ଭରି ହେଲାନି, କୁଆଡ଼େ ହେଇପାରୁନି। ଦାଣ୍ଡରେ ସବୁ ଭରି ହେଲା ୱାଳି ଜାଳି, ସେମିତି ହେଇକି ରହିଛୁ। ଆଉ ଏବେ କେମିତି ରାନ୍ଧିବୁ, କେମିତି ଖାଇବୁ, କେମିତି କରିବୁ? ବୁଢ଼ୀ ଗୋଟେ ଅଣ୍ଡାଳି ହେଉଛି ସେମିତି, ମୋ ପିଲାମାନେ ସେମିତି ହେଉଛନ୍ତି। କିସ କରିବୁ? ଆମ ଦୁଃଖ ଟିକେ କିଏ ବୁଝିଲେ ବୁଝ।
ସୁମା ମଲ୍ଲିକ। ଅସୁବିଧା ବୋଲେ କ'ଣ କରିବା? ଆମେ ତ ସବୁ ମେଘ ପବନ ଆଇଲା ଯେମିତି, ଆମେ ତ ଆଉ ଘର ଭିତରେ ରହିକି ସବୁ ପାଣି ସବୁ ପଇଲା, ସବୁ ଇଏ କରିକି ସବୁ ଇଏ ହେଇଗଲା। ଆମେ ମଧ୍ୟ ଆଉ ପିଲାମାନେ ସବୁ ଧରିକି ଆମେ ସବୁ ଇଏ କରିକି ଆମେ ସବୁ ବୁଢ଼ା ବୁଢ଼ୀ ବସି ଆମେ ସବୁ କିଏ ଘୋଡ଼ା ଘୋଡ଼ି ହେଇଛନ୍ତି, କିଏ ସବୁ ଇଏ ହେଇକି ରହିଛନ୍ତି। ଆମେ ଦୁଇ ପ୍ରାଣୀ ହେଇକି ମଧ୍ୟ ଆମେ ଏ ପାଣିଟା ପଇଗଲୁ। ଆମେ ଦୁଇ ପ୍ରାଣୀ ଆମେ ସବୁ ପାଣି ପକେଇକି ଆମେ ବାହାରେ ପକେଇଲୁ। ଆଉ ସେଥିମଧ୍ୟ ଆମେ କ'ଣ କରିବା ବୋଲେ ଆମେ ଆଗରୁ ମଧ୍ୟ କହିଥିଲୁ ସରପଞ୍ଚକୁ, ସମସ୍ତେ ସବୁ ମଧ୍ୟ କହିଥିଲୁ। ଆଉ ଜାଣିକି ମଧ୍ୟ ନ ଜାଣିକି ମଧ୍ୟ ରହିଛନ୍ତି। ଆମେ ଡାଇରେକ୍ଟ କହୁଛୁ, କାହାକୁ ଚାହୁଁନୁ, ସରକାରକୁ ଡାଇରେକ୍ଟ ଆମେ ଚାହିଁବାକୁ କହୁଛୁ। ସରକାରଙ୍କୁ ହାତ ଯୋଡ଼ି କହୁଛି, ଗୋଟେ ଇନ୍ଦିରା ଆବାସ ଦେଲେ ମୋ ପିଲାମାନଙ୍କୁ ଧରିକି ମୁଁ ଖୁସିରେ ରୁହନ୍ତି।
ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।